ଜେନ୍ଜିଙ୍କ ପାଇଁ ବଦଳିଗଲେ ମୋଦୀ। ଭିଡିଓରେ ମିତ୍ର ବଦଳରେ କହିଲେ ଫ୍ରେଣ୍ଡ୍ସ। ଜିତିବାକୁ ଚାହୁଁଛନ୍ତି ଯୁବପିଢ଼ିଙ୍କ ମନ। 23 ଜୁଲାଇ 2026, ରାତି 11ଟା 52 ମିନିଟ୍। ସାରା ଦେଶ ନିଟ୍ ପେପର ଲିକ୍ ବିରୋଧରେ ସିଜେପିର ଦେଶବ୍ୟାପୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିଲା। ଠିକ୍ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କଲେ। ଏହା କୌଣସି ସାଧାରଣ ସରକାରୀ ଭିଡିଓ ନଥିଲା। ପ୍ରାୟ 2 ମିନିଟ୍ 55 ସେକେଣ୍ଡର ଏହି ଭିଡିଓ ପାଇଁ ନା କୌଣସି ଷ୍ଟୁଡିଓ ଥିଲା, ନା କୌଣସି ପ୍ରଫେସନାଲ କ୍ୟାମେରା। ପ୍ରଧାନମନ୍ତ୍ରୀ ନିଜ ମୋବାଇଲର ସେଲ୍ଫି କ୍ୟାମେରା ବ୍ୟବହାର କରି ପୋର୍ଟ୍ରେଟ୍ ମୋଡ୍ରେ ଏହାକୁ ସୁଟ୍ କରିଥିଲେ, ଠିକ୍ ଯେମିତି ଆଜିକାଲିର ଯୁବପିଢ଼ି ଇନଷ୍ଟାଗ୍ରାମରେ ରିଲ୍ସ ତିଆରି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ନିଜ କ୍ୟାରିୟରରେ ହଜାର ହଜାର ଭାଷଣ ଦେଉଛନ୍ତି, ଯେଉଁଠାରେ ସେ ସମ୍ବୋଧନ ପାଇଁ ମେରେ ପ୍ୟାରେ ଦେଶବାସୀଓଁ କିମ୍ବା ମିତ୍ରୋଁ ଶବ୍ଦର ବ୍ୟବହାର କରନ୍ତି। କିନ୍ତୁ ଏହି ଭିଡିଓରେ ଆରମ୍ଭରେ ସେ ଫ୍ରେଣ୍ଡ ଶବ୍ଦର ବ୍ୟବହାର କରିଥିଲେ। ବିଶେଷଜ୍ଞଙ୍କ ମତରେ ମିତ୍ର ଶବ୍ଦଟି ବୁମର୍ସ ଏବଂ ଜେନେକ୍ସ ପିଢ଼ି ସହିତ ଜଡ଼ିତ, ଯାହା ରାଜନୈତିକ ରାଲିର ଅନୁଭବ ଦିଏ। କିନ୍ତୁ ଫ୍ରେଣ୍ଡ ଶବ୍ଦଟି ଆଜିର ଜେନ୍ଜି ବା ଯୁବପିଢ଼ିଙ୍କୁ ଆପଣାର ପରି ମନେହୁଏ। ସେମାନଙ୍କ ସହ କଥା ହେବା ପାଇଁ ମୋଦୀ ହିନ୍ଦୀ ଇଂରାଜୀର ମିଶ୍ରିତ ଭାଷା ବ୍ୟବହାର କରିବାକୁ ଶ୍ରେୟସ୍କର ମଣିଥିଲେ। ମୋଦୀଙ୍କ ମନ୍ କି ବାତ୍ ହେଉ କିମ୍ବା ଜାତୀୟ ସମ୍ବୋଧନ, ସବୁବେଳେ ପଛରେ ଜାତୀୟ ପତାକା ଏବଂ ଉନ୍ନତ ମାନର ଲାଇଟନିଂ ସହ ପ୍ରଫେସନାଲ ସେଟଅପ୍ ଥାଏ। କିନ୍ତୁ ଏହି ଭିଡିଓରେ କିଛି ବି ପରଫେକ୍ଟ ନଥିଲା ଏବଂ ବୋଧହୁଏ ଏହା ହିଁ ଥିଲା ଏହାର ସବୁଠାରୁ ବଡ଼ ସଫଳତା।
ଫ୍ରେଣ୍ଡ୍ସ, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं।
ଏକ ସାଧାରଣ ରୁମ୍, ମୋବାଇଲର ଭର୍ଟିକାଲ ଆଙ୍ଗେଲ ଏବଂ ଘନିଷ୍ଠ ଭାବେ ସୁଟ୍ ହୋଇଥିବା ଚେହେରା ଏପରି ଏକ ଅନୁଭବ ଦେଉଥିଲା, ଯେମିତି ଜଣେ ବନ୍ଧୁ ଭିଡିଓ କଲ୍ରେ କଥା ହେଉଛନ୍ତି। ଯେଉଁ ସୋସିଆଲ ମିଡିଆ ଫର୍ମାଟକୁ ବ୍ୟବହାର କରି ଜେନ୍ଜି ସରକାରଙ୍କ ବିରୋଧରେ ସ୍ୱର ଉଠାଉଥିଲେ, ମୋଦୀ ସେହି ଅସ୍ତ୍ରରେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଭିଡିଓଟି 24 ଜୁଲାଇ ଦିନ ସିଜେପି ସହିତ ବୈଠକ ହେବାର ଠିକ୍ 12 ଘଣ୍ଟା ପୂର୍ବରୁ ପୋଷ୍ଟ କରାଯାଇଥିଲା। ଏହି ଭିଡିଓ ମାଧ୍ୟମରେ ମୋଦୀ ଆଗୁଆ ଘୋଷଣା କଲେ ଯେ ସରକାର ପେପର ଲିକ୍ ବିରୋଧରେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବେ ଏବଂ ମୌସୁମୀ ଅଧିବେଶନରେ ନୂଆ ବିଲ୍ ଆଣିବେ। ଆନ୍ଦୋଳନକାରୀମାନେ ନିଜ ଦାବି ରଖିବା ପୂର୍ବରୁ ହିଁ ସରକାର କିଛି ରିହାତି ଦେଇ ନିଜର ଏଜେଣ୍ଡା ସେଟ୍ କରିଦେଲେ। ଏହି ପଦକ୍ଷେପକୁ ନେଇ ଦୁଇ ପ୍ରକାରର ମତ ପ୍ରକାଶ ପାଇଛି। କିଛି ଲୋକଙ୍କ ମତରେ ମୋଦୀ ଯୁବପିଢ଼ିଙ୍କ ଭାଷା ବୁଝନ୍ତି ଏବଂ ସେମାନଙ୍କୁ ସମ୍ମାନ ଦେଇ ସିଧାସଳଖ ସଂଳାପ ଆରମ୍ଭ କରିଛନ୍ତି। ଅନ୍ୟପଟେ ସମାଲୋଚକମାନେ କହୁଛନ୍ତି ଯେ ଆନ୍ଦୋଳନ ଯେଉଁ ସ୍ତରରେ ପହଞ୍ଚିଛି, ସେଠାରେ କେବଳ ଏକ ସେଲ୍ଫି ଭିଡିଓ ଯଥେଷ୍ଟ ନୁହେଁ। ତଥାପି ଏହି 2 ମିନିଟ୍ 55 ସେକେଣ୍ଡର ଭିଡିଓ ସ୍ପଷ୍ଟ କରିଦେଇଛି ଯେ ପ୍ରଧାନମନ୍ତ୍ରୀ ମୋଦୀ ଜେନ୍ଜିକୁ ଆଉ ହାଲୁକା ଭାବେ ନେଉନାହାନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏ ସେଲ୍ଫି ଡିପ୍ଲୋମାସି ଯୁବପିଢ଼ିଙ୍କ କ୍ରୋଧକୁ ଶାନ୍ତ କରିବାରେ କେତେ ସଫଳ ହେଉଛି। Bureau report, Kanak digital.